କୋଇଲା ମାଫିଆ ସେ କୋଇଲା ବେପାର କରୁଛନ୍ତି, ମୋ ସ୍ୱାମୀକି ମାରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ମାନେ ଆମର ଗୋଟେ ଗାଡ଼ି ଜାଳି ଦେଇଥିଲେ I-20।
ସେମାନେ ଆସୁଛନ୍ତି, ମୋ ସ୍ୱାମୀକୁ ଘରୁ ଡାକି ନେଇ ମାରୁଛନ୍ତି। ଏମିତିକି ଜୀବନରୁ ମାରିଦେବାକୁ ବାରମ୍ବାର ମଧ୍ୟ ଧମକ ଦେଉଛନ୍ତି। ହେଲେ ପୋଲିସ ଆମ କଥା ଶୁଣୁନି, ଆମକୁ ସାହାଯ୍ୟ କରୁନି। ମୋତେ ଭାରି ଡର ଲାଗୁଛି। ଆମକୁ ସୁରକ୍ଷା ଦରକାର, ନହେଲେ ସେମାନେ ମୋ ସ୍ୱାମୀକୁ ଜୀବନରୁ ମାରିଦେବେ। ଏମିତି କିଛି କହି ନ୍ୟାୟ ଭିକ୍ଷା କରୁଛି ଜଣେ ସ୍ତ୍ରୀ। ଆକୁଳ ନିବେଦନ କରି କହୁଛି, ଆମକୁ ରକ୍ଷା କର, ଆମ ଜୀବନ ପ୍ରତି ବିପଦ ଅଛି।
ଆମର ମୋ ସ୍ୱାମୀକି ମାରିକି ତାଙ୍କୁ ମରଣ ଆକ୍ରମଣ କରୁଛନ୍ତି। ବାର ବାର ଦୁଇ ତିନି ଥର ଆକ୍ରମଣ କଲେଣି। ଆମେ ଯେତେ ଯାଉ ସାବନଗର କୌଣସି ଥାନାରେ କୌଣସି କିଛି ବୁଝୁନାହାନ୍ତି, କୌଣସି କେସ୍ ସେ ନେବାକୁ ରାଜି ହେଉନାହାନ୍ତି। କୋଇଲା ମାଫିଆ ସେ କୋଇଲା ବେପାର କରୁଛନ୍ତି, ମୋ ସ୍ୱାମୀକି ମାରୁଛନ୍ତି, ସେ ପ୍ରତିବାଦ କରୁଛନ୍ତି। ମାନେ ଆମର ଗୋଟେ ଗାଡ଼ି ଜାଳି ଦେଇଥିଲେ I-20, ପୁଣି ଆଙ୍କୁ ମୋବାଇଲ ଛଡ଼େଇକି ଆଙ୍କୁ ମାରିଥିଲେ। ବାର ବାର ତିନି ଚାରି ଥର କଲେଣି। ପୁଣି ଏବେ ରିସେଣ୍ଟ ଘର ପାଖରେ ସେ ଘରେ ଶୋଇଛନ୍ତି, ରାସ୍ତା ପାଖରେ ତାଙ୍କୁ ଖଡ଼ ଖଡ଼ କଲେ, ସେ ଯେମିତି ବାହାରିକି ଉଠିଲେ ଧରିଲେ, ମାରିଲେ। 10-15 ଜଣ ଖଣ୍ଡେ ଯାଇଥିଲେ।
କୋଇଲା ମାଫିଆଙ୍କ ଆତଙ୍କରେ ଭୟଭୀତ ହୋଇ ନିଜ ପରିବାରର ସୁରକ୍ଷା ପାଇଁ ଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି କନକଲତା। ଆଉ କୋହଭରା କଣ୍ଠରେ ଜୀବନ ବଞ୍ଚାଇବା ପାଇଁ ମାଗୁଛନ୍ତି ସୁରକ୍ଷା। ଭଦ୍ରକ ଜିଲ୍ଲାର ପରିବିନ୍ଧା ମାରପୁର କନକଲତା ବେହେରା ଓ ତାଙ୍କ ସ୍ୱାମୀ ପ୍ରତାପ ବେହେରା ଟ୍ରେନ୍ରୁ କୋଇଲା ଚୋରି କରୁଥିବା କିଛି ଅସାମାଜିକ ଯୁବକଙ୍କୁ ପୋଲିସ ହାତରେ ଧରାଇ ଦେଇଥିବାରୁ ଏବେ ପରିବାର ସହିତ ସେ ଅସୁରକ୍ଷିତ ହୋଇପଡ଼ିଛନ୍ତି। କୋଇଲା ମାଫିଆ ସଂଘବଦ୍ଧ ଆକ୍ରମଣର ଶିକାର ହେବା ସହ ପ୍ରତାପଙ୍କ କାରକୁ ମଧ୍ୟ ପୋଡ଼ି ଦେଇଛନ୍ତି କୋଇଲା ମାଫିଆ। ଏନେଇ ପ୍ରତାପ ସାବରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ପରେ ଏସ୍ଡିପିଓଙ୍କୁ ଦେଖାକରି ନ୍ୟାୟ ପାଇଁ ଗୁହାରି କରିଥିଲେ ମଧ୍ୟ ନିରାଶ ହେଲେ। ପୋଲିସକୁ ସହାୟତା କଲାପରେ ମଧ୍ୟ ପୋଲିସ ପ୍ରତାପ ଓ ତାଙ୍କ ପରିବାରକୁ ଯୋଗାଇ ପାରୁନି ସୁରକ୍ଷା। ସେପଟେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା, ଅଭିଯୁକ୍ତମାନଙ୍କର କ୍ରମାଗତ ଧମକ ଚମକ, ଜୀବନ ପ୍ରତି ବିପଦ ଓ ଅସୁରକ୍ଷିତ ପରିବାରକୁ ନେଇ ଉଭୟ କନକଲତା ଓ ପ୍ରତାପ ଡିଜିଙ୍କୁ ଭେଟି ନିଜର ଅଭିଯୋଗ ରଖିବା ସହିତ ନ୍ୟାୟ ପ୍ରଦାନ ପାଇଁ ଆକୁଳ ନିବେଦନ କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,